ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ନିଯୁକ୍ତିର ଏକ୍ଜାମ୍ ଖୁବ୍ ଶୀଘ୍ର ଆସୁଅଛି, ଯାହାକି ଫେବୃଆରୀ 26ରେ ହେବାକୁ ଯାଉଛି। ତେଣୁ ଆମେ ଆମର ପ୍ରିପାରେସନ୍କୁ ଜୋରଦାର କରିବାର ଅଛି। ତେଣୁ ଜେନେରାଲ ନଲେଜର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଜଏନ୍, ନୂଆ କରି ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେପରିକି ଆମର ନୂଆ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ବା ଆଗେ ମିଳିପାରିବ। ଚାଲନ୍ତୁ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, the minimum age required to become the Prime Minister of India. ସେ କହିଛି ଯେ ଜଣେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବା ପାଇଁ ତାଙ୍କୁ ମିନିମମ୍ ଏଜ୍ଟା କେତେ ଦରକାର। ଏଠାରେ ଅପସନ୍ ଏ ଦେଇଛି 25 ଇୟର୍ସ, ବି ଦେଇଛି 30 ଇୟର୍, ସି ଦେଇଛି 40 ଇୟର୍, ଡି ଦେଇଛି 35 ଇୟର୍। ଏଟା ରାଇଟ୍ ଆନ୍ସର୍ ହେଇଯିବ। ଫଟାଫଟ ଆନ୍ସର୍ ଦିଅନ୍ତୁ, ସମସ୍ତଙ୍କୁ ଆସିଛି। ଏଟା ରାଇଟ୍ ଆନ୍ସର୍ ହେଇଯିବ 25 ଇୟର୍। କେତେ? 25 ବର୍ଷରେ ଜଣେ ପ୍ରାଇମ୍ ମିନିଷ୍ଟର ହୋଇପାରିବ। ଯଦି ଏଠି ପଚାରିଥାନ୍ତା କୋଶ୍ଚିନ୍, ତାହେଲେ ମ୍ୟାକ୍ସିମମ୍ ଏଜ୍ କେତେ, ମାନେ କେତେ ଥର ଜଣେ ପ୍ରାଇମ୍ ମିନିଷ୍ଟର ହେଇପାରିବ ତା ଜୀବନ କାଳ ମଧ୍ୟରେ, ସେମିତି କିଛି ମ୍ୟାକ୍ସିମମ୍ ନାହିଁ। ସେ ଯେତେ ଥର ଚାହିଁବ ସେତେ ଥର ହେଇପାରିବ। ଯଦି ବା ଜିତେ, ସେ ଯେତେ ଥର ଚାହିଁବ ସେତେ ଥର। ଏଜ୍ ଲିମିଟ୍ ମ୍ୟାକ୍ସିମମ୍ କିଛି ନଥାଏ, କିନ୍ତୁ ମିନିମମ୍ ଏଜ୍ ତାର 25 ହେଇଥିବା ଦରକାର। ଯଦି ପଚାରିଥାନ୍ତା ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ହେବାକୁ ହେଲେ 35 ଇୟର୍ ଦରକାର। କେତେ? 35 ଇୟର୍, 35 ବର୍ଷ ଦରକାର। ରାଜ୍ୟପାଳ ଯଦି ପଚାରିବ, ରାଜ୍ୟପାଳ ପଚାରିଲେ ବି 35 ଇୟର୍ ଆମର ଦରକାର। କିନ୍ତୁ ଲୋକସଭା ପାଇଁ ଆମର 25। ଯଦି ଲୋକସଭା ବି ପଚାରିଥାନ୍ତା, ତାହେଲେ 25 ଇୟର୍। ପ୍ରାଇମ୍ ମିନିଷ୍ଟର ଯେହେତୁ ଏଠି ପଚାରିଛି, ତେଣୁ ଏଟା ରାଇଟ୍ ଆନ୍ସର୍ ହେଇଯିବ 25 ଇୟର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The national anthem was written by. ସେ କହୁଛି ଭାରତୀୟର ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଥିଲେ? ଏଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଦେଇଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବି ଦେଇଛି ରବୀନ୍ଦ୍ରନାଥ ଟାଗୋର, ସିରେ ଶରତ ଚନ୍ଦ୍ର ଚାଟାର୍ଜୀ, ଡିରେ ଅରବିନ୍ଦ ଘୋଷ। ଏଟା ରାଇଟ୍ ଆନ୍ସର୍ କ'ଣ? ଫଟାଫଟ ଆନ୍ସର୍ ଦିଅ, ଫଟାଫଟ। ଏଟା ରାଇଟ୍ ଆନ୍ସର୍ ହେଇଯିବ ରବୀନ୍ଦ୍ରନାଥ ଟାଗୋର। ଗୋଟେ ହେଉଛି ନ୍ୟାସନାଲ୍ ଆନ୍ଥେମ୍, ଆଉ ଗୋଟେ ହେଉଛି ନ୍ୟାସନାଲ୍ ସଙ୍ଗ। କନଫ୍ୟୁଜ୍ ହେବାର ନାହିଁ। ନ୍ୟାସନାଲ୍ ଆନ୍ଥେମ୍ ଯଦି ପଚାରିବ, ତାହେଲେ ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ ଅଧି, ଯାହାକୁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। କିଏ? ଜନଗଣ ମନ ଅଧି। କ'ଣ ନ୍ୟାସନାଲ୍ ଆନ୍ଥେମ୍ଟା? ଜନଗଣ ମନ ଅଧି। ଆଉ ଯଦି ପଚାରିଥାନ୍ତା ନ୍ୟାସନାଲ୍ ସଙ୍ଗ, ତାହେଲେ ସେ ହେଇଥାନ୍ତା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତେଣୁ ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ସଙ୍ଗ ପଚାରିଲେ ଚାଟାର୍ଜୀ, ଯଦି ଆନ୍ଥେମ୍ ପଚାରିଲା, ନ୍ୟାସନାଲ୍ ଆନ୍ଥେମ୍ ଜନଗଣ ମନ ଅଧି ହେଲା। ତେଣୁ ଏଠାରେ କନଫ୍ୟୁଜ୍ ହେବାର ନାହିଁ। ଏଟା ନ୍ୟାସନାଲ୍ ଆନ୍ଥେମ୍ ପଚାରିଛି, ତେଣୁ ଏଠାରେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା। The national song of India was compose by. ସେ କହୁଛି ଯେଉଁ ନ୍ୟାସନାଲ୍ ସଙ୍ଗ ଇଣ୍ଡିଆର ଅଛି, ତାକୁ କିଏ କମ୍ପୋଜ କରିଥିଲେ? ଏଠାରେ କହିଥିଲି ନ୍ୟାସନାଲ୍ ଆନ୍ଥେମ୍ ଥିଲେ ହେଇଥାନ୍ତା ରବୀନ୍ଦ୍ରନାଥ ଟାଗୋର। ତେଣୁ ଏଟା ନ୍ୟାସନାଲ୍ ସଙ୍ଗ ଅଛି। ନ୍ୟାସନାଲ୍ ସଙ୍ଗ ଅଛି ମାନେ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତେଣୁ କନଫ୍ୟୁଜ୍ ହେବାର ନାହିଁ। ସଙ୍ଗ ପଚାରିଲେ ଚାଟାର୍ଜୀ, ଆନ୍ଥେମ୍ ପଚାରିଲେ ରବୀନ୍ଦ୍ରନାଥ ଟାଗୋର। ଯେଉଁମାନେ ସେକ୍ସନକୁ ଲାଇକ୍ କରିନାହାନ୍ତି, ଶୀଘ୍ର ଲାଇକ୍ କରିଦିଅନ୍ତୁ। ଆଉ ଏଠି ଦେଇଛି ଇକବାଲ। ଇକବାଲ ବି ଜଣେ କ'ଣ ଲେଖିଥିଲେ? ସାରେ ଜାହାନ ସେ ଆଚ୍ଛା। ଯଦି ପଚାରିବ ପରୀକ୍ଷାରେ ସାରେ ଜାହାନ ସେ ଆଚ୍ଛା କିଏ ଲେଖିଥିଲେ, ସେ ହେଉଛନ୍ତି ମହମ୍ମଦ ଇକବାଲ। କିଏ? ମହମ୍ମଦ ଇକବାଲ। ଇଏ ସାରେ ଜାହାନ ସେ ଆଚ୍ଛା, ଇଏ ଆମର ନ୍ୟାସନାଲ୍ ସଙ୍ଗ, ଇଏ ହେଉଛି ନ୍ୟାସନାଲ୍ ଆନ୍ଥେମ୍। ହେଲା କି? ତେଣୁ ମହମ୍ମଦ ଇକବାଲ କିଏ ଲେଖିଥିଲେ? ସାରେ ଜାହାନ ସେ ଆଚ୍ଛା। ନେକ୍ସଟ ଦେଖିବା। Kathakali is a dance prevalent in which state? ସେ କହୁଛି କଥକଲି ନାଚଟା କେଉଁ ଷ୍ଟେଟ୍ରେ ଚାଲୁଛି? ଏଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଦେଇଛି କର୍ଣ୍ଣାଟକ, ବିରେ ଦେଇଛି ଓଡ଼ିଶା, ସିରେ କେରଳ, ଡିରେ ହେଉଛି ମଣିପୁର। ଏଟା ରାଇଟ୍ ଆନ୍ସର୍ ହେଇଯିବ କେରଳ। କେରଳର କଥକଲି। କ'ଣ? କେରେ କେରଳ, କେରେ କଥକଲି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ହେଉଛି ଆମର ଶାସ୍ତ୍ରୀୟ ସଙ୍ଗୀତ ହେଲା, ଶାସ୍ତ୍ରୀୟ ନୃତ୍ୟ। ମୁଁ କହୁଛି ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ହେଉଛି କଥକଲି। ଛଅଟି ଆମର ଶାସ୍ତ୍ରୀୟ ନୃତ୍ୟ ଅଛି। ଓଡ଼ିଶାର ଅଛି ଓଡ଼ିଶୀ। ମନେ ରଖିଥିବ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ? ଓଡ଼ିଶୀ। ତାପରେ ମଣିପୁରର ନୃତ୍ୟ କ'ଣ? ମଣିପୁରୀ। ହେଲା କି? ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ଏଠାରେ କେରଳ, କେରଳର କଥକଲି। ଯଦି ଆନ୍ଧ୍ରପ୍ରଦେଶ ପଚାରିଥାନ୍ତା, ଆନ୍ଧ୍ରପ୍ରଦେଶର କ'ଣ ହେଇଥାନ୍ତା? ଆନ୍ଧ୍ରପ୍ରଦେଶର ହେଇଥାନ୍ତା କୁଚିପୁଡ଼ି। କ'ଣ? କୁଚିପୁଡ଼ି। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। ଉତ୍ତରପ୍ରଦେଶର ପଚାରିଥିଲେ ଉତ୍ତରପ୍ରଦେଶର ହେଇଥାନ୍ତା କଥକ। ତେଣୁ ଏଟା ରାଇଟ୍ ଆନ୍ସର୍ ହେଇଯିବ ଆମର କଥକଲି ହେଉଛି କେରେ କେରଳ, କେରେ ହେଉଛି କଥକଲି। ତାର ନେକ୍ସଟ ଦେଖିବା। The ozone layer in the upper part of the atmosphere protect us from. ସେ କହୁଛି ଯେଉଁ ଓଜୋନ୍ ଲେୟର ଅଛି ଆମର ଆଟମୋସ୍ଫିୟର ଉପରେ ସେ ଆମକୁ କେଉଁ ରଶ୍ମିରୁ ରକ୍ଷା କରୁଛି? କସ୍ମିକ୍ ରେ ନା ଅଲ୍ଟ୍ରାସୋନିକ୍ ୱେଭ୍ ନା ଇନଫ୍ରାରେଡ୍ ରେଜ୍ ନା ଅଲ୍ଟ୍ରାଭାୟୋଲେଟ୍ ରେଜ୍? ଏଟା ସମସ୍ତେ ଜାଣିଛନ୍ତି, କାରଣ ଦଶମ ଭିତରେ ଏ ପାଠ। ଅଲ୍ଟ୍ରାଭାୟୋଲେଟ୍ ରେଜ୍, ଅତି ବାଇଗଣୀ ରଶ୍ମି। ଏଇ ଅତି ବାଇଗଣ ରଶ୍ମି ଯଦି ଆମ ଶରୀରରେ ପଡ଼ୁଥାନ୍ତା, ତାହେଲେ ଆମର କ'ଣ ହୁଅନ୍ତା? ଆମ ଶରୀରରେ କ୍ୟାନ୍ସର ରୋଗ ସୃଷ୍ଟି ହୁଅନ୍ତା। ତେଣୁ ଏଇ ଓଜନ ଲେୟର ଆମକୁ ସାହାଯ୍ୟ କରୁଛି କ'ଣ? ଅତି ବାଇଗଣ ରଶ୍ମିକୁ ସେ ଶୋଷି ନେଉଛି। ନେକ୍ସଟ ଦେଖିବା। ହଁ, ଆହୁରି ଗୋଟେ କୋଶ୍ଚିନ୍ ପଚାରିବ, ଅତି ବାଇଗଣ ରଶ୍ମିଟା କେଉଁ ଲେୟରରେ ଦେଖାଯାଏ? ଏଇଟା ହେଉଛି ଷ୍ଟ୍ରାଟୋସ୍ଫିୟର। କ'ଣ? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର। ଅତି ବାଇଗଣ ରଶ୍ମି କେଉଁଠି ଅଛି? ଷ୍ଟ୍ରାଟୋସ୍ଫିୟରରେ। ଯଦି ପଚାରିଥାନ୍ତା ପାଣିପାଗ, ପାଣିପାଗ କେଉଁଠି ହେଉଛି? ପାଣିପାଗ ହେଉଛି ଟ୍ରପୋସ୍ଫିୟରରେ। ପାଣିପାଗ ହେଉଛି ଟ୍ରପୋସ୍ଫିୟର। ପଚାରିଦେବ, ପାଣିପାଗର ସୂଚନା କେଉଁ ସ୍ଫିୟରରେ? ଟ୍ରପୋସ୍ଫିୟର। ଯଦି ପଚାରିବ ଉଡ଼ାଜାହାଜ କେଉଁ ସ୍ଫିୟରରେ ଉଡ଼ୁଛି? ଉଡ଼ାଜାହାଜ ଷ୍ଟ୍ରାଟୋସ୍ଫିୟରରେ ଉଡ଼ୁଛି। କେଉଁ ସ୍ଫିୟର? ଷ୍ଟ୍ରାଟୋସ୍ଫିୟରରେ ଉଡ଼ୁଛି। ମା ଦ୍ୱିତୀୟ ଯେଉଁ ସ୍ତରଟା ଅଛି ବା ଲେୟରଟା ଅଛି, ସେଇଥିରେ ଆମର କ'ଣ ଉଡ଼ୁଛି? ଷ୍ଟ୍ରାଟୋସ୍ଫିୟର। ପାଞ୍ଚଟା ଲେୟର ଅଛି। କ'ଣ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଆଉ ଗୋଟେ ହେଉଛି ଆୟନସ୍ ବା ଏକ୍ସୋସ୍ଫିୟର। ହେଲା କି? ତେଣୁ ଆମର ଦ୍ୱିତୀୟ ସ୍ତରଟାରେ ଉଡ଼ାଜାହାଜ ଉଡ଼ୁଛି। ଏଇଥିରେ ଉଡ଼ାଜାହାଜ ଉଡ଼ିବ, ଏରୋପ୍ଲେନ୍। ଏରୋପ୍ଲେନ୍ ଉଡ଼ିବ ଷ୍ଟ୍ରାଟୋସ୍ଫିୟରରେ। ପାଣିପାଗ, ୱାଟର ସମ୍ବନ୍ଧୀୟ ସୂଚନା ମିଳିବ ଟ୍ରପୋସ୍ଫିୟର। ହେଲା, ଏଇ ତଳୁ ମାଟିରୁ ଉପରକୁ 1600 କିଲୋମିଟର ଆମର ଅଛି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଉପରକୁ ପୁଣି 32 କିଲୋମିଟର ଅଛି ଷ୍ଟ୍ରାଟୋସ୍ଫିୟର। ଏଇ ଷ୍ଟ୍ରାଟୋସ୍ଫିୟରରେ ଆମର ଏରୋପ୍ଲେନ୍ ଉଡ଼େ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is the brightest planet? ସେ କହୁଛି ଉଜ୍ଜଳତମ ପ୍ଲାନେଟ୍ କେଉଁଟା? ସମସ୍ତେ ଜାଣିଥିବେ, ସନ୍ଧ୍ୟା ସମୟରେ ସେ ତାରାଟି ଦେଖାଯାଏ। କ'ଣ ସେ ହେଉଛି? ଭେନସ୍। କ'ଣ? ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ବା ଉଜ୍ଜଳ ତାରା। ଉଜ୍ଜଳ ତାରା କୁହନ୍ତି। ବ୍ରାଇଟେଷ୍ଟ ପ୍ଲାନେଟ୍ କିଏ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଭେନସ୍। ଯଦି ପଚାରିଥାନ୍ତା ସବୁଠାରୁ ବଡ଼ ପ୍ଲାନେଟ୍ କିଏ, ତାହେଲେ ହେଇଥାନ୍ତା ଜୁପିଟର। କ'ଣ? ଜୁପିଟର। ତାର ନେକ୍ସଟ ଦେଖିବା। The Aga Khan Cup is related with which game? ଭାଇ, ଆଗା ଖାଁ କପ୍ କାହା ସହିତ, କେଉଁ ଗେମ୍ ସହିତ ରିଲେଟେଡ୍? ଅପସନ୍ ଦେଇଛି ବ୍ୟାଡମିଣ୍ଟନ, ବି ଦେଇଛି ହକି, ସି ଦେଇଛି ଫୁଟବଲ, ଡି ଦେଇଛି କ୍ରିକେଟ। ଏଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଟା ରାଇଟ୍ ଆନ୍ସର୍ ହେଇଯିବ ହକି। ଆଗା ଖାଁ, ଖାନ୍ ମାନେ ସଦାବେଳେ ହକି ବଢ଼ିଆ ଖେଳନ୍ତି। କ'ଣ? ହକି ଖେଳନ୍ତି ବଢ଼ିଆ। କ'ଣ କିଏ? ଏଟା ରାଇଟ୍ ଆନ୍ସର୍ ହେଇଯିବ ହକି। ଖାନ୍ ଅଛି ମାନେ ଆଗା ଖାଁ। ଆଗା ଖାନ୍ ଜଣେ ଲୋକ, ତାଙ୍କ ନାଁ ଅନୁସାରେ ଆଗା ଖାଁ କପ୍ ହେଇଛି। ସେ କାହା ସହିତ ରିଲେଟେଡ୍? ହକି ସହିତ ରିଲେଟେଡ୍। ହକିର ଜଣେ ଯାଦୁଗର, ତାଙ୍କ ନାଁ ବି ପରୀକ୍ଷାରେ ପଚାରିପାରେ। ହକିର ଯାଦୁଗର କିଏ? ଧ୍ୟାନଚାନ୍ଦ। କିଏ? ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦଙ୍କର ତାଙ୍କ ଜନ୍ମ ଦିବସକୁ କ'ଣ ଆମର ଖେଳ ଦିବସ ରୂପେ ପାଳନ କରାଯାଏ। ଖେଳ ଦିବସ ପଚାରିଦେବ, କାହାଙ୍କ ନାମ ଅନୁସାରେ ଖେଳ ଦିବସ ପାଳନ କରାଯାଏ? ଏଇଟା ହେଉଛି ନ୍ୟାସନାଲ୍ ସ୍ପୋର୍ଟସ ଡେ ପାଳନ କରାଯାଏ, ସେ ହେଇଯିବ ଧ୍ୟାନଚାନ୍ଦ। ତାର next question, the first Indian women to reach Olympic final in individual track event was? ସେ କହୁଛି ପ୍ରଥମ ଭାରତୀୟ ମହିଳା ଯିଏକି ଅଲମ୍ପିକର ଫାଇନାଲରେ ବସିଥିଲେ ଇଣ୍ଡିଭିଜୁଆଲ ଟ୍ରାକ୍ ବା ଦୌଡ଼ ଜଗତରେ। ହିଣ୍ଟସ୍ ଦେଇଦେଉଛି, ସେ ଦୌଡ଼ ଜଗତର ଖେଳାଳି ସେ କିଏ? ଅପସନ୍ ଏ ଦେଇଛି ପିଟି ଉଷା, ବି ଦେଇଛି ସିନି ଆବ୍ରାହମ, ସି ଦେଇଛି ଆରତୀ ସାହା, ଡି ହେଉଛି ଏମ୍ ଡି ଭଲସାମା। ଏଇଟା ରାଇଟ୍ ଆନ୍ସର୍ ହେଇଯିବ ପିଟି ଉଷା। ପିଟି ଉଷା କିଏ? ପିଟି ଉଷା ଉଡ଼ନ୍ତା ପରି, ଯାହାକୁ କହନ୍ତି ଉଡ଼ନ ପରି, ସେ ହେଉଛନ୍ତି ପିଟି ଉଷା। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତେଣୁ ପିଟି ଉଷା ହେଉଛନ୍ତି ଯିଏକି ପ୍ରଥମ ମହିଳା ଭାରତୀୟ ଯିଏକି ଅଲମ୍ପିକରେ ଇଣ୍ଡିଭିଜୁଆଲ ଟ୍ରାକ୍ରେ ଆମ ପାଇଁ ପଦକ ଜିତିଥିଲେ। କିଏ? ପିଟି ଉଷା। ମାନେ ଇଣ୍ଡିଭିଜୁଆଲ ଟ୍ରାକ୍ ମାନେ ଯାଇଥିଲେ, ଅଲମ୍ପିକର ଫାଇନାଲରେ ପହଞ୍ଚିଥିଲେ। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Delhi become the capital of India. ସେ କହୁଛି ଦିଲ୍ଲୀ କେବେ ଇଣ୍ଡିଆର କ୍ୟାପିଟାଲ ହେଲା? ତା ପୂର୍ବରୁ କେଉଁଠି କ୍ୟାପିଟାଲ ଥିଲା? ତା ପୂର୍ବରୁ କଲିକତା ଥିଲା। ତେଣୁ ଦିଲ୍ଲୀ କେବେ କ୍ୟାପିଟାଲ ହେଲା? ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ଏ ଦେଇଛି 1910, ବି ଦେଇଛି 1911, ସି ଦେଇଛି 1916, ଡି ଦେଇଛି 1923। ଏଇଟା ରାଇଟ୍ ଆନ୍ସର୍ ହେଇଯିବ option B, 1911। Very very important question. ତାର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who gave the slogan Inquilab Zindabad? ଏଇ କ୍ୱେଶ୍ଚିନ୍ରେ ସମସ୍ତେ ଫସିବେ। ଏଇ କ୍ୱେଶ୍ଚିନ୍ରେ ସମସ୍ତେ ଫସିବେ। Who gave the slogan Inquilab Zindabad? ଏ ହେଉଛି ହସରତ ମୋହାନୀ, ବି ହେଉଛି ଏମ୍ କେ ଗାନ୍ଧୀ, ସି ହେଉଛି ଭଗତ ସିଂ, ଡି ହେଉଛି ଏସ୍ ସି ବୋଷ। ସମସ୍ତେ ପ୍ରାୟ ଚୁଜ୍ କରିବେ ଭଗତ ସିଂ, କିନ୍ତୁ ଏଠି ଭଗତ ସିଂ ରାଇଟ୍ ଆନ୍ସର୍ ହେବନି। ଯେଉଁଠି ହସରତ ମୋହାନୀ ପ୍ରଥମେ ଇନକିଲାବ ଜିନ୍ଦାବାଦ ପ୍ରଥମେ ଦେଇଥିଲା, ତାପରେ ଭଗତ ସିଂ ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଥିଲା। ତେଣୁ ଯେଉଁଠି ହସରତ ମୋହାନୀ ଥିବ, ସେଠି ହସରତ ମୋହାନୀ ମାନିବ। ଯଦି ଏଇ ଅପସନ୍ଟି ନଥିବ, ତାହେଲେ ସେଠି ଭଗତ ସିଂଙ୍କୁ ଆପଣ ରାଇଟ୍ କ୍ଲିକ୍ ଭାବେ ନେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 12। Who was the chairman of drafting committee of the Constitution? ଏଇ କୋଶ୍ଚିନ୍ ସବୁ ପରୀକ୍ଷାରେ ଆସୁଛି, ସବୁ କୋଶ୍ଚିନ୍। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏଟା ସମସ୍ତେ ଜାଣିଛନ୍ତି। ଅପସନ୍ ଏ ହେଉଛି ଜେ ବି କୃପାଲିନ, ବି ହେଉଛି ରାଜେନ୍ଦ୍ର ପ୍ରସାଦ, ସି ହେଉଛି ଜବାହରଲାଲ ନେହେରୁ, ବି ହେଉଛି ଆମ୍ବେଦକର। ଏଟା ରାଇଟ୍ ଆନ୍ସର୍ ହେଇଯିବ ଆମ୍ବେଦକର। ସମ୍ବିଧାନର ପ୍ରଣୟତା ପଚାରିଦେବ ବି ଯଦି ହେଲା, ସମ୍ବିଧାନ ପ୍ରଣୟନ କିଏ କରିଥିଲେ? ସେ ହେଉଛନ୍ତି ବି ଆର୍ ଆମ୍ବେଦକର। ସମ୍ବିଧାନ ପ୍ରଣୟନ ହେବା ପାଇଁ କେତେ ବର୍ଷ ଲାଗିଥିଲା? 2 ବର୍ଷ 8 ମାସ 11 ଦିନ। କେତେ ଦିନ? 2 ବର୍ଷ 8 ମାସ 11 ଦିନ। କେତେ ଲକ୍ଷ ଖର୍ଚ୍ଚ ହେଇଥିଲା? 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ନେକ୍ସଟ ଦେଖିବା। ଯଦି ଅବଜେକ୍ଟିଭ ରିଜଲ୍ୟୁସନ୍ ପଚାରିଦେବ, ଅବଜେକ୍ଟିଭ ରିଜଲ୍ୟୁସନ୍ ଫାଦର କିଏ? ତାହେଲେ ହେଉଛି ଜବାହରଲାଲ ନେହେରୁ। ଅବଜେକ୍ଟିଭ ରିଜଲ୍ୟୁସନ୍ କିଏ? ଜବାହରଲାଲ ନେହେରୁ। ସାଙ୍ଗେ ସାଙ୍ଗେ ଫଟାଫଟ ଫଟାଫଟ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। Next question, Reserve Bank of India was nationalise in the year? ସେ କହୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ଆରବିଆଇ କିଏ? ସେ ହେଉଛି ବ୍ୟାଙ୍କର ବ୍ୟାଙ୍କ। କିଏ ବ୍ୟାଙ୍କକୁ କିଏ ସୁଧ ଦିଏ? ସେ ହେଉଛି ଆରବିଆଇ। ସେ ଆରବିଆଇ କେବେ ନ୍ୟାସନାଲାଇଜ୍ ହେଇଥିଲା? ଏଇଟା ରାଇଟ୍ ଆନ୍ସର୍ ହେଇଯିବ 1949। କେବେ? 1949 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the father of computer? ଏଟା ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ଏ ଦେଇଛି ଆଲାନ୍ ଟୁରିନ୍, ବି ହେଇଛି ଚାର୍ଲସ ବାବେଜ, ସି ହେଉଛି ସିମର କେ, ଡି ହେଉଛି ଅଗଷ୍ଟା ଆଡମିନ୍। ଏଟା ରାଇଟ୍ ଆନ୍ସର୍ କିଏ ହେଇଯିବ? ସମସ୍ତେ ଜାଣିଛନ୍ତି ଫାଦର ଅଫ୍ କମ୍ପ୍ୟୁଟର କିଏ? ଚାର୍ଲସ ବାବେଜ। କିଏ? ଚାର୍ଲସ ବାବେଜ। ଯଦି ପଚାରିଥାନ୍ତା ମଡର୍ଣ୍ଣ କମ୍ପ୍ୟୁଟରର ଫାଦର କିଏ, ତାହେଲେ ଆଲାନ୍ ଟୁରିଂ ହେଇଥାନ୍ତା। କିଏ? ଆଲାନ୍ ଟୁରିଂ। ଯଦି କହିଥାନ୍ତା father of modern computer, modern computer ହେଲେ ଆଲାନ୍ ଟୁରିଂ। ଯଦି ଖାଲି ପଚାରିଲା ଫାଦର ଅଫ୍ କମ୍ପ୍ୟୁଟର, ତାହେଲେ ଚାର୍ଲସ ବାବେଜ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The term computer is derive from? ସେ କହୁଛି ଯେଉଁ ଟର୍ମ କମ୍ପ୍ୟୁଟରଟା କେଉଁଠୁ ଡିରାଇଭ୍ ହେଇଛି? ଗୋଟେ ଲାଟିନ୍ ଭାଷାରୁ, ବି ରହୁଛି ଗୋଟେ ଜର୍ମାନ ଭାଷାରୁ, ଗୋଟେ ସି ରହୁଛି ଫ୍ରେଞ୍ଚ ଭାଷାରୁ, ନା ଡି ରହୁଛି ଆରବିକ ଭାଷାରୁ। ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଲାଟିନ୍ ଭାଷା। କେଉଁ ଭାଷା? ଲାଟିନ୍ ଭାଷାରେ। କ'ଣ? କମ୍ପ୍ୟୁଟ। କମ୍ପ୍ୟୁଟ ମାନେ ହେଉଛି ଟୁ କାଲକୁଲେଟ୍। କମ୍ପ୍ୟୁଟର ମାନେ କ'ଣ ହେଉଛି? ଟୁ କାଲକୁଲେଟ୍ ବା ଟୁ କାଉଣ୍ଟ। ଏଟା ରାଇଟ୍ ଆନ୍ସର୍। ତେଣୁ କ'ଣ ହେଇଯିବ? ଅପସନ୍ ଏ, ଲାଟିନ୍ ହେଲା। କମ୍ପ୍ୟୁଟର ଗୋଟେ କମ୍ପ୍ୟୁଟ ଲାଙ୍ଗୁଏଜ ରହିଛି, ଯିଏ ହେଉଛି ଲାଟିନ୍ ଶବ୍ଦଟା କମ୍ପ୍ୟୁଟ। କମ୍ପ୍ୟୁଟର ଅର୍ଥ ହେଉଛି ଟୁ କାଲକୁଲେଟ୍ ବା ଗଣନା ଯନ୍ତ୍ର। ସେ ହେଉଛି କମ୍ପ୍ୟୁଟର। ତେଣୁ କମ୍ପ୍ୟୁଟର ଏଠି କେଉଁ ଭାଷାରୁ ଆସିଛି? ଲାଟିନ୍ ଭାଷାରୁ ଆସିଅଛି। ନେକ୍ସଟ ଦେଖିବା। Which player is given the title of the Flying Sikh? Flying Sikh ସମସ୍ତେ ଜାଣିଛନ୍ତି। କେଉଁ ପ୍ଲେୟରଙ୍କୁ ଆମର ଫ୍ଲାଇଂ ଶିଖ ଭାବରେ ଆମେ ଟାଇଟଲ୍ ଦେଇଛେ ବା ଉପାଧି ଦେଇଛେ? ଅପସନ୍ ଏ ଦେଇଛି ମିଲ୍ଖା ସିଂ, ବି ଦେଇଛି ବାହାଦୁର ସିଂ ଚୌହାନ, ସି ହେଉଛି କମଲଜିତ ସନ୍ଧୁ, ଡି ହେଉଛି ହରମନଦୀପ ସିଂ। ଏଟା ରାଇଟ୍ ଆନ୍ସର୍ ହେଇଯିବ। ସମସ୍ତେ ଜାଣିଛନ୍ତି। ଫଟାଫଟ ଫଟାଫଟ ଆନ୍ସର୍ ଦିଅ। ଅପସନ୍ ଏ ହେଉଛି ମିଲ୍ଖା ସିଂ। କିଏ? ମିଲ୍ଖା ସିଂ। ଫଟାଫଟ ଆନ୍ସର୍ ଦିଅନ୍ତୁ, ନହେଲେ ଆପଣଙ୍କର ପ୍ରିପାରେସନ୍ ସେତେ ଭଲ ହେଇନି, ନହେଲେ ଓଡ଼ିଶା ପୋଲିସ ବଜାଇବା ଏତେ ସହଜ ହେବନି, କମ୍ପିଟିସନ୍ ତଗଡ଼ା ହେବ। ତେଣୁ ଫଟାଫଟ ଆନ୍ସର୍ ଦିଅନ୍ତୁ ଆଉ ତଗଡ଼ା କରନ୍ତୁ। ଆପଣଙ୍କର ରନିଂ ଫନିଂ ସବୁ ତ ତଗଡ଼ା ହେଉଥିବ, ତେଣୁ ପାଠ ପଢ଼ାକୁ ସେମିତି ତଗଡ଼ା କରିବାକୁ ପଡ଼ିବ, ନହେଲେ ସିଲେକ୍ସନ୍ ନେବା ସମ୍ଭବ ହେବ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଫଟାଫଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତାହେଲେ how many bones are there in the human body? ସେ କହୁଛି ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? କେତେ ଖଣ୍ଡ? ଫଟାଫଟ ଦିଅ ଆନ୍ସର। ଅପସନ୍ ଏ ଦେଇଛି 202, ଅପସନ୍ ବି ଦେଇଛି 204, ଅପସନ୍ ସି ଦେଇଛି 203, ଅପସନ୍ ଡି ଦେଇଛି 206। ଏଇଟା ଯିଏ ନ କହିପାରିବ, ତାର ପ୍ରିପାରେସନ୍ ବହୁତ ଲୋ ଅଛି, ସେ ଆହୁରି ପଢ଼ିବାକୁ ପଡ଼ିବ। ଏଇଟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, 206। କେତେ ହେଇଯିବ? ଅପସନ୍ ଡି, 206 ଖଣ୍ଡ। ଯଦି ପଚାରିଥାନ୍ତା ଶିଶୁ ଶରୀରରେ କେତେ ଖଣ୍ଡ ହାଡ଼ ଅଛି, ତାହେଲେ 300ଟି। କେତେ? ଶିଶୁ ଶରୀରରେ 300ଟି, କିନ୍ତୁ ମଣିଷ ଶରୀରରେ କେତୋଟି? 206 ଖଣ୍ଡ। କେତେ ଖଣ୍ଡ? 206 ଖଣ୍ଡ। ପଚାରିଦେବ ଫେସ୍ରେ କେତେ ଖଣ୍ଡ ହାଡ଼ ଅଛି? 14 ଖଣ୍ଡ ହାଡ଼। କେତେ? 14 ଖଣ୍ଡ ହାଡ଼ ଆମ ମୁହଁରେ ଅଛି। କାନରେ ଯଦି ପଚାରିବ, କାନରେ ହେଉଛି 6 ଖଣ୍ଡ ହାଡ଼। କେତେ? 6 ଖଣ୍ଡ ହାଡ଼। ଏଠି ବି ଆହୁରି ଗୋଟେ କୋଶ୍ଚିନ୍ ଆସିପାରିବ। ସବୁଠାରୁ ବଡ଼ ହାଡ଼, ସବୁଠାରୁ ବଡ଼ ହାଡ଼ କ'ଣ? ଜଙ୍ଘ ହାଡ଼। ଜଙ୍ଘ ହାଡ଼। ସବୁଠାରୁ ବଡ଼ ହାଡ଼ କିଏ? ଜଙ୍ଘ ହାଡ଼ ବା ତା ନାଁ ହେଉଛି ଫିମର। କ'ଣ ତା ନାଁ ହେଉଛି? ଫିମର। କେଉଁ ହାଡ଼ଟା ସବୁଠୁ ବଡ଼ ହାଡ଼? ଫିମର। ଯଦି ପଚାରିବ ସବୁଠୁ ଛୋଟ ହାଡ଼, ସେ ହେଉଛି କାନରେ ଅଛି, ତା ନାଁ ହେଉଛି ଷ୍ଟେପିଜ୍। କ'ଣ? ଷ୍ଟେପିଜ୍। କ'ଣ? ଷ୍ଟେପିଜ୍। ଇଏ ହେଉଛି ଛୋଟ ଛୋଟ ଛୋଟ, ଇଏ ହେଉଛି ବଡ଼ ହାଡ଼। ସବୁଠୁ ଲଙ୍ଗେଷ୍ଟ ବୋନ୍, ଲଙ୍ଗେଷ୍ଟ ବୋନ୍ ହେଉଛି ଫିମର ବା ଜଙ୍ଘ ହାଡ଼। ଆଉ ଗୋଟେ ହେଉଛି ଛୋଟ ବୋନ୍, ସେ ହେଉଛି ଷ୍ଟେପିଜ୍, ଯିଏ ହେଉଛି କାନରେ ଅଛି। ଆଶା କରୁଛି ଏ କୋଶ୍ଚିନ୍ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ ଦରକାର ଆମର। ତାର 18 number, which of the following vitamin helps in clotting blood? ଯେଉଁ ଆମର ରକ୍ତ କଟିଗଲେ, ଯେଉଁ ରକ୍ତ କ୍ଲଟିଂଟାକୁ ବନ୍ଦ କରିବା ପାଇଁ, ରକ୍ତସ୍ରାବଟାକୁ ବନ୍ଦ କରିବା ପାଇଁ କେଉଁ ଭିଟାମିନ୍ର ଅଧିକ ଆବଶ୍ୟକତା ପଡ଼ିଥାଏ? ଏଇଟା ରାଇଟ୍ ଆନ୍ସର୍ ହେଇଛି vitamin A, vitamin B, vitamin C, vitamin D ନା ଭିଟାମିନ୍ କେ। ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଫଟାଫଟ ଫଟାଫଟ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଭିଟାମିନ୍ କେ। ତେଣୁ ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ଭିଟାମିନ୍ ଏ ଅଭାବରୁ, ଭିଟାମିନ୍ ଏ ପଚାରିଦେବ, ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୁଏ। କି ରୋଗ ହୁଏ? ଅନ୍ଧାରକଣା। Very very important.
ଅନ୍ଧାରକଣା ରୋଗ କାହା ଅଭାବରୁ ହୁଏ? Vitamin A. Vitamin C ଅଭାବରୁ କେଉଁ ରୋଗ ହୁଏ? ସ୍କର୍ଭି। କେଉଁ ଅଭାବ ହୁଏ? ସ୍କର୍ଭି। ଭିଟାମିନ୍ ଡି ଅଭାବରୁ ରିକେଟ୍ସ ହୁଏ, ରିକେଟ୍ସ। ଭିଟାମିନ୍ କେ ଅଭାବରୁ ରକ୍ତସ୍ରାବ। ତେଣୁ ସବୁକୁ ମନେ ରଖିବାକୁ ପଡ଼ିବ, ନହେଲେ ହେବନି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 19 number. Which of the following vitamin deficiency causes beriberi? ସେ କହୁଛି କେଉଁ ଭିଟାମିନ୍ଟା ବେରି ବେରି ରୋଗ କରାଉଛି। ଏଟା ରାଇଟ୍ ଆନ୍ସର୍ ହେଇଯିବ ଭିଟାମିନ୍ ବି 1 ଦେଇଛି, ଭିଟାମିନ୍ ବି 2 ଦେଇଛି, ଭିଟାମିନ୍ ବି 6 ଦେଇଛି, ଭିଟାମିନ୍ ବି 12 ଦେଇଛି। ତେଣୁ ଏଟା ରାଇଟ୍ ଆନ୍ସର୍ ହେଇଯିବ ଭିଟାମିନ୍ ବି 1। ଭିଟାମିନ୍ ବି 1ରୁ ଅଭାବ ହେଇଯିବ କ'ଣ? Beriberi. Vitamin B 1 beriberi, B 1 beriberi, beriberi vitamin B 1। ଏଇଭଳିଆ ଘୋଷିବାକୁ ପଡ଼ିବ, ନ ଘୋଷିଲେ ହେବନି କିଛି ଭାଇ ସାହେବ। ତାପରେ ଆମର ଆଜିର ଲାଷ୍ଟ ଦେଖିବା ଗୋଲକୋଣ୍ଡା ଫୋର୍ଟ। ସମସ୍ତେ ଜାଣିଥିବେ, Golconda Fort is located in which Indian city? ସେ କହୁଛି ଗୋଲକୋଣ୍ଡା ଫୋର୍ଟଟା କେଉଁ ଇଣ୍ଡିଆନ୍ ସିଟିରେ ଆମର ଅବସ୍ଥିତ ଅଛି ବା ଲୋକେଟେଡ୍ ଅଛି। ଏଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରଥମ ଦେଇଛି ଅମୃତସର, ବିରେ ଦେଇଛି ଝାନ୍ସୀ, ସିରେ ଦେଇଛି ହାଇଦ୍ରାବାଦ, ଡିରେ ଦେଇଛି ଅଯୋଧ୍ୟା। ଫଟାଫଟ ଆନ୍ସର୍ ଦିଅ। ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ହାଇଦ୍ରାବାଦ। କେଉଁଠି? ହାଇଦ୍ରାବାଦରେ ଗୋଲକୋଣ୍ଡା ଫୋର୍ଟ ଅଛି, ହେଲା କି? ତେଣୁ ଏଟା ରାଇଟ୍ ଆନ୍ସର୍ ହେଇଯିବ ହାଇଦ୍ରାବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଫଳରେ ଆମେ ଆପଣଙ୍କୁ ମୋର ମୋର ଭିଡ଼ିଓ ଆପଣଙ୍କୁ ଦେଇପାରିବୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।